ଜଳେଶ୍ୱର ବଟଗ୍ରାମ ରେଲୱେ କ୍ରସିଂ ଉପରେ ଫ୍ଲାଏଓଭର ନିର୍ମାଣ ଦାବିରେ ଚାଲିଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଜଳେଶ୍ୱର ବିଜେପି ନେତା ଅରୁଣ ବେଜ ଏବଂ ସମୀର ପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଅବରୋଧ କରିଥିଲେ। ଅନେକ ଦିନ ହେଲା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଦାବି ହେଉଥିଲେ ବି କାମ ହୋଇପାରୁନଥିବା ଅଭିଯୋଗ କରିଛି ବିଜେପି। ସେପଟେ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା, PWD SDO Manas Sethi, Jaleshwar SDPO Ramachandra Gaud ପହଞ୍ଚି ବିଜେପି ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ଆମର ଯେଉଁ railway over bridge NC 45 ନୂଆବଜାରଠାରେ ଯେଉଁ ହେବାର ଥିଲା, ତା ପାଇଁ ଆମର ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ କାମ ବି ଷ୍ଟାର୍ଟ ମଧ୍ୟ ହୋଇଯାଇଛି। କିନ୍ତୁ ଇନ୍ the mean time BJP ତାଙ୍କ ତରଫରୁ ସେ ଆଜି ରାସ୍ତା ରୋକ କରିଥିଲେ। କିନ୍ତୁ ଆମର ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏ ଯେତିକି ଏନକ୍ରୋଚମେଣ୍ଟ ରହିଛି ଆମର ଏଇ ଆରବି ପୋର୍ସନରେ, ତାର କ୍ଲିୟରାନ୍ସ କରିବା ପାଇଁ ଅଲରେଡ଼ି ଆମକୁ ଅର୍ଡ଼ର ଆଜି ହସ୍ତ ଆଗରୁ ପାଇସାରିଛୁ ଏବଂ ଆଜି ସେ ଏଭିକ୍ସନ୍ ଷ୍ଟାର୍ଟ ମଧ୍ୟ ହୋଇଯାଇଛି।
ରେଲ୍ ଓଭରବ୍ରିଜ୍ର କାମ ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ଆମେ ମଧ୍ୟ ଆମର ସିଡ୍ୟୁଲ୍ ଅନୁସାରେ, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ, ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମତେ ଆଜି ଏଭିକ୍ସନ୍ କାମ ଆମର ଥିଲା ଏବଂ ଏଭିକ୍ସନ୍ କାମ ତୁରନ୍ତ ଆମେ ଷ୍ଟାର୍ଟ କରି।